ବିଜେପି ନେତା ସମୀର ଦାସଙ୍କୁ ମିଳିବ ଗୁରୁ ଦାୟିତ୍ୱ। ବଡ ବଡ ନେତାଙ୍କୁ ପୁରସ୍କାର ଦେବ ଭାରତୀୟ ଜନତା ପାର୍ଟୀ। ବିଜେପିରେ ବି ମନ୍ତ୍ରୀ ହେବେ କି ସମୀର ଭାଇନା? ହଁ ଆଜ୍ଞା, ରାଜ୍ୟରେ ଚାଲିଛି ବିଜେପିର ଶାସନ। 24 ବର୍ଷର ରଣନୀତି କାମ କରିବା ପରେ ବିଜେପି ରାଜ୍ୟରେ ସରକାର ଗଢ଼ିଛି, ଆଉ ଏହା ପଛରେ ରହିଛି ଅନେକ ନେତାଙ୍କ ଅବଦାନ। ଦଳୀୟ କର୍ମୀଙ୍କ ସମେତ ଅନ୍ୟ ଦଳରୁ ଆସିଥିବା ନେତାମାନେ ବିଜେପିକୁ ଚଳିତ ଥର ଜିତାଇବାରେ ଅନେକ ପ୍ରୟାସ କରିଛନ୍ତି। ଏପରିକି ନିଜେ ନ ଲଢ଼ି ନୂଆ ଦଳକୁ ଆସିଥିବା ନେତାଙ୍କ ପାଇଁ ରାତି ଦିନ ଏକ କରି କାମ କରିଛନ୍ତି, ଯେଉଁଥିରୁ ଭେଟେରାନ ନେତା ସମୀର ରଞ୍ଜନ ଦାସ ହେଉଛନ୍ତି ଜଣେ। ବିଜେଡିରେ ଥିବାବେଳେ ସେ ତିନି ତିନି ଥର ବିଧାୟକ ହେବା ସହ ମନ୍ତ୍ରିମଣ୍ଡଳରେ ସମୀରଙ୍କୁ ସ୍ଥାନ ମିଳିଥିଲା। କିନ୍ତୁ ଚଳିତ ଥର ଟିକେଟ କଟିବାରୁ ବିଜେଡି ଉପରେ କ୍ଷୋଭ ପ୍ରକାଶ କରି ସମୀର ପଦ୍ମ ଶିବିରକୁ ଆସିଥିଲେ, ଯାହାପରେ ସମୀର ବିଜେପି ଟିକେଟରୁ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଆଲୋଚନା ଚାଲିଲା। କିନ୍ତୁ ଏପରି କିଛି ବି ହେଲାନି। ବିଜେଡିରେ ଟିକେଟ ପାଇଁ ବାରମ୍ବାର ସଭା ସମିତି କରୁଥିବା ସମୀର ବିଜେପିକୁ ଆସିବା ପରେ ସମ୍ପୂର୍ଣ୍ଣ ଚୁପ୍ ହୋଇଗଲେ। ଏପରିକି ନିଜ ପାଇଁ ଟିକେଟ ଦାବି ନ କରି ଓଲଟା ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅଣ୍ଟା ଭିଡ଼ିଥିଲେ। ବିଜେଡି ତଥା ସମୀରଙ୍କ ଗଡ଼ରେ କିପରି ଏଥର ପଦ୍ମ ଫୁଟିବ, ସେ ନେଇ ରାତି ଦିନ ଏକ କରି ନିଜର ସମସ୍ତ ବଳ ଲଗାଇଦେଲେ, ଯାହାର ଫଳସ୍ୱରୂପ ଚଳିତ ଥର ବିଜେଡିର ନିମାପଡ଼ା ଗଡ଼ ଧୂଳିସାତ ହୋଇଗଲା ଏବଂ ସମୀରଙ୍କ ନେତୃତ୍ୱରେ ନିମାପଡ଼ାରେ ପଦ୍ମ ଫୁଟିଲା। ଆଉ ଏହାକୁ ଦୃଷ୍ଟିରେ ରଖି ବିଜେପି ସମୀରକୁ ଏକ ଗୁରୁ ଦାୟିତ୍ୱ ଦେଇପାରେ ବୋଲି ଆଲୋଚନା ଚାଲିଛି। ଖାଲି ସମୀର ନୁହନ୍ତି, ଆହୁରି ଅନେକ ନେତା ଅଛନ୍ତି ଯେଉଁମାନଙ୍କୁ ବିଜେପି ପୁରସ୍କାର ଦେବା ସହ ତାଙ୍କୁ କିଛି ଗୁରୁ ଦାୟିତ୍ୱ ଦେଇପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ଜୋର। ତେବେ ଦେଖାଯାଉ ନୂଆ ଦଳରେ ସମୀରକୁ ଦଳ କେଉଁ ଦାୟିତ୍ୱ ଦେଉଛି ଏବଂ ସମୀରଙ୍କ ରାଜନୈତିକ ଭବିଷ୍ୟତରେ କେଉଁ ପରିବର୍ତ୍ତନ ଆସୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.